ରାୟଗଡ଼ା ଜିଲ୍ଲା ଚାଟିକୋଣା ଗୋଦଗଦା ଜଳପ୍ରପାତ ଘାଟରେ ଲାଗିଛି ବୋଲବମ୍ ଭକ୍ତଙ୍କ ଭିଡ଼। ଗତକାଲି ଶ୍ରାବଣ ମାସର ଶେଷ ସୋମବାର ପଡ଼ୁଥିବାରୁ ଭକ୍ତମାନେ ବିଭିନ୍ନ ସହରରୁ ଆସି ଗୋଦଗଦା ଜଳପ୍ରପାତରୁ ପାଣି ଉଠାଇଥିଲେ। ନିୟମଗିରି ପାଦଦେଶରେ ଥିବା ଚାଟିକୋଣା ପାତାଳେଶ୍ୱର ଶିବ ମନ୍ଦିର କୂଳରେ ରହିଛି ଗୋଦଗଦା ଜଳପ୍ରପାତ। ତାହା ଅତି ମନୋହର, ଭକ୍ତମାନଙ୍କ ମାନଙ୍କୁ ଆକର୍ଷଣ କରିଥାଏ। ସୌନ୍ଦର୍ଯ୍ୟ ସ୍ଥାନର ଉପଭୋଗ ସହ ଭୋଲାବାବାଙ୍କ ଆଶୀର୍ବାଦ ପାଇବା ପାଇଁ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ଦେଖନ୍ତୁ, ଶିବଲିଙ୍ଗରେ ଜଳାଭିଷେକ ପାଇଁ ଲାଗିଥିଲା ଲମ୍ବା ଲାଇନ୍। ସମସ୍ତଙ୍କ ମନରେ ଗୋଟିଏ ଆଶା, କେତେବେଳେ ଭୋଲାବାବାଙ୍କୁ ଦର୍ଶନ କରି ନିଜର ମନୋବାଞ୍ଛା ପୂରଣ କରିବେ। ଏଭଳି ମନୋବାଞ୍ଛା ପୂରଣ କରିବା ପାଇଁ ବାଲିରୁ ବାବାଙ୍କ ପ୍ରତିମୂର୍ତ୍ତି କରି ପୂଜାର୍ଚ୍ଚନା କରିବାରେ ଲାଗି ପଡ଼ିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।